ବିଳମ୍ବିତ ରାତ୍ରିରେ ଘରେ ପଶି ଡକାୟତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅନ୍ତର୍ଗତ ପଞ୍ଜିଆ ଗାଁର କିଷାନ ମେହେରଙ୍କ ଘରେ ବିଳମ୍ବିତ ରାତ୍ରିରେ 10 ଜଣ ମୁଖା ପିନ୍ଧି ଦୁର୍ବୃତ୍ତ ଘର ପଛପଟ ଝରକା ଭାଙ୍ଗି ଘରେ ପଶିଥିଲେ ଏବଂ କିଷାନ ମେହେର ଏବଂ ତାଙ୍କ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ଭୟଭୀତ କରି 5,35,000 ଟଙ୍କା, ସୁନା 5 ଭରି ଏବଂ ରୂପା 34 ତୋଳା ଲୁଟି ନେଇଥିବାର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି।
ପଞ୍ଜିଆ ଗାଁର କିଷାନ ମେହେର ଘରେ ଡକାୟତି ହେବାର ରିପୋର୍ଟ ହେଇଛି। ତାଙ୍କ ଘରୁ 8-10 ଜଣ ଡକାୟତ ଆସିକିରି କିଛି ୱେପନ୍ ଧରିକି ତାଙ୍କୁ ଆସଲ୍ଟ ବି କରିଛନ୍। କେସ୍ର ତଦନ୍ତ ଚାଲିଛି।
ଆଜ୍ଞା, ମାସେ ଭିତରେ ତିନିଟା ଘଟଣା ହେଇଗଲା ସାର୍ ଗୋଲାମୁଣ୍ଡାରେ, ବାକି ଚୋର କି ଡକାୟତ ମାନେ ଧରା ନାଇଁ ପଡ଼ବାର, କାଣା କହିବେ?
ତଦନ୍ତ କରୁଛୁ ଆମେ, ଧରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରୁଛୁ। ଧରା ପଡ଼ୁଛି କେନ୍ଟା ଲାଗି ଧରା।
ଆଜ୍ଞା, ସେ ଲୋକକେ କେତେ କାଣା ଆଘାତ ହେଇଛେ ଆଉ କାଣା ସବୁ ଚୋରି ହେଇଛେ?
ତାର ସ୍ତ୍ରୀକେ ତାର ମୁଣ୍ଡରେ ଆଘାତ ହେଇଛି, ଗୋଡ଼ରେ ବି ଆଘାତ ହେଇଛି। ଆଉ 5,34,000 ଟଙ୍କା ଆଉ 5 ଭରି ସୁନା ଡକାୟତି ହେବାର ରିପୋର୍ଟ ହେଇଛି।
କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, newsonodia.in।